ଗର୍ଭବତୀ ମହିଳାଙ୍କୁ ଜରୁରୀ ସେବା ଯୋଗାଇବା ପାଇଁ ବନ୍ୟା ଜଳରେ ପଶି ଟ୍ରଲି ଯୋଗେ ବୋହି ମେଡିକାଲକୁ ପଠାଇଲେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡ଼କ୍ଟର ରଶ୍ମି ରଞ୍ଜନ ମହାନ୍ତି। ବନ୍ୟା ଜଳ ରାଜନଗର ବ୍ଲକ ଅନ୍ତର୍ଗତ ଚାରୋଟି ପଞ୍ଚାୟତର 20,000 ଲୋକଙ୍କୁ ପ୍ରଭାବିତ କରିଛି। ବନ୍ୟା ଜଳ ଘେରରେ ଥିବା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନାହିଁ। କିନ୍ତୁ ଏଭଳି ପ୍ରତିକୂଳ ପରିସ୍ଥିତିରେ ବନ୍ୟା ବିପନ୍ନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଉଦାହରଣ ସୃଷ୍ଟି କରିଛନ୍ତି ଦୁଇ ଜଣ ଡାକ୍ତର। ଜୀବନକୁ ବାଜି ଲଗାଇ ବନ୍ୟା ପାଣିରେ ପଶି ଗର୍ଭବତୀଙ୍କ ନିକଟରେ ପହଞ୍ଚିବା ସହ ଟ୍ରଲି ଯୋଗେ ଡାକ୍ତରଖାନା ପହଞ୍ଚାଇ ଚିକିତ୍ସା କରିଛନ୍ତି। ବନ୍ୟା ଜଳ ଘେରରେ ଥିବା ରାଜନଗର ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ପଞ୍ଚାୟତ ଚକିବାଙ୍କ ଗାଁର ପ୍ରସନ୍ନ କୁମାର ରାଉତଙ୍କ ପତ୍ନୀ ସଂଘମିତ୍ରା ବିବାହର 12 ବର୍ଷ ପରେ ଗର୍ଭବତୀ ହୋଇଥିଲେ। ଆଜି ସକାଳେ ସଂଘମିତ୍ରାଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଫୋନ୍ କରିଥିଲେ। ଖବର ମିଳିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ଓ ଡାକ୍ତର ମନୋରଞ୍ଜନ ନାଥ ଦିନ ପ୍ରାୟ 11ଟା ବେଳେ ଚକିବାଙ୍କ ଗାଁଠାରୁ 1 କିଲୋମିଟର ଦୂର ଅଡ଼ାଯୋଡ଼ି ନିକଟରେ ପହଞ୍ଚିଥିଲେ। ମାତ୍ର ସେଠାରେ ଗାଁକୁ ଯିବା ପାଇଁ ଦୁଇ ଜଣ ଡାକ୍ତରଙ୍କୁ ଗାମୁଛା ପିନ୍ଧି ବନ୍ୟା ପାଣିରେ ପଶି ଚାଲି ଚାଲି ଯିବାକୁ ପଡ଼ିଥିଲା। ଡାକ୍ତରଖାନାରେ ଗର୍ଭବତୀଙ୍କୁ ଜରୁରୀ ସେବା ଯୋଗାଇବା ପାଇଁ ଦୁଇ ଜଣ ଡାକ୍ତର ଗାମୁଛା ପିନ୍ଧି ବନ୍ୟା ପାଣିରେ ପଶି ଚାଲି ଚାଲି ଯାଇଥିଲେ। 3 ଫୁଟ ଉଚ୍ଚ ବନ୍ୟା ପାଣିରେ କୁମ୍ଭୀର ଭୟ ଥିବାରୁ ଡାକ୍ତର ଦୁଇଟି ହାତରେ ବାଡ଼ି ଧରି ଗର୍ଭବତୀଙ୍କ ଘରେ ପହଞ୍ଚିଥିଲେ। ଗ୍ରାମବାସୀ ଓ ପରିବାର ଲୋକଙ୍କ ସହଯୋଗରେ ଦୁଇ ଡାକ୍ତର ଟ୍ରଲି ଯୋଗେ ଗର୍ଭବତୀଙ୍କୁ ଅଡ଼ାଯୁଡ଼ି ନିକଟକୁ ଆଣିଥିଲେ। ସେଠାରେ ପୂର୍ବରୁ ଥିବା ଆମ୍ବୁଲାନ୍ସରେ ସଂଘମିତ୍ରାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଗର୍ଭବତୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଭଳି କାର୍ଯ୍ୟ କରି ଦୁଇ ଡାକ୍ତର ଅଞ୍ଚଳବାସୀଙ୍କୁ ପ୍ରଶଂସାର ପାତ୍ର ହୋଇଛନ୍ତି। କୁମ୍ଭୀର ବାଡ଼ିରେ ପଶି ବୁଲିଥିଲେ ମଧ୍ୟ ବନ ବିଭାଗ ନିଦା ବିଷ୍ଣୁ ସାଜିଛି। ଫଳରେ ଜନସାଧାରଣ ଭୟଭୀତ, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏହି ଘଟଣା ପ୍ରତି ଦୃଷ୍ଟି ଦେବାକୁ ରାଜନଗରର ମା ରାମଚଣ୍ଡୀ ଯୁବକ ସଂଘ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ରାଜନଗରରୁ ଅମୂଲ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।